କ୍ରିକେଟ ବଲ ସାଜିଲା କାଳ। କ୍ରିକେଟ ଖେଳୁଥିବା ସମୟରେ କେନାଲ ପାଣିରେ ପଡ଼ିଯାଇଥିଲା ବଲ୍ଟି। ତେବେ ସେହି ବଲ୍କୁ ଆଣିବାକୁ ଯାଇ ସୁବର୍ଣ୍ଣରେଖା କେନାଲର ଗଭୀର ପାଣିରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି ତିନିଟି ନାବାଳକ। ଛୋଟବେଳୁ ସାଙ୍ଗ ଥିଲେ ତିନି ଜଣ। ଏକାଠି ଚାଟଶାଳୀରୁ ପାଠପଢ଼ା ମଧ୍ୟ ଆରମ୍ଭ କରିଥିଲେ। ସମସ୍ତେ ସବୁବେଳେ ସାଙ୍ଗ ହୋଇ ପାଠ ପଢ଼ୁଥିଲେ। ତିନି ସାଙ୍ଗଙ୍କ ମଧ୍ୟରେ ସମ୍ପର୍କ ଥିଲା ଅତି ନିବିଡ଼। ହେଲେ କିଏ ଜାଣିଥିଲା, ଏହି ତିନି ସାଙ୍ଗଙ୍କ ମରଣ ବି ଦୈବ ଗୋଟିଏ ଦିନ ହିଁ ଲେଖିଥିଲା। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅଧୀନସ୍ଥ ସାରସକଣା ଗ୍ରାମରେ। ମୁଣ୍ଡାକୋଟା ଗ୍ରାମର ସନ୍ତୋଷ ସାହୁଙ୍କ ପୁଅ ଶ୍ରେୟାଂଶୁ ସାହୁ, ଗଣେଶ୍ୱର ସାହୁଙ୍କ ପୁଅ ମଦନ ମୋହନ ସାହୁ, ସୁମନ୍ତ ସାହୁଙ୍କ ପୁଅ ଯଶୋବନ୍ତ ସାଇ ସୁନ୍ଦର ସାହୁ। ସବୁଦିନ ପରି ଗତକାଲି ମଧ୍ୟ 4:30 ପାଖାପାଖି ସାଙ୍ଗ ହୋଇ ସମସ୍ତେ କେନାଲ ନିକଟରେ ଖେଳୁଥିବା ବେଳେ ସୁବର୍ଣ୍ଣରେଖା କେନାଲର ଗଭୀର ଜଳରେ ପଡ଼ିଯାଇଥିଲା ବଲ୍। ବଲ୍ ଆଣିବାକୁ ଯାଇ ହାତ ଧରାଧରି ହୋଇ ଗଭୀର ଜଳରେ ଥିବା ବଲ୍କୁ ହାତ ଦେଉ ଦେଉ ପାଦ ଖସି ଯାଇଥିଲା। ଆଉ ସେହି ସମୟରେ ତିନି ସାଙ୍ଗ ମଧ୍ୟ ଖସି ପଡ଼ିଥିଲେ ସୁବର୍ଣ୍ଣରେଖାର ଗଭୀର ଜଳରେ। ତେବେ ଅନ୍ୟ ପିଲାମାନେ ଘରେ ଖବର ଦେବା ପରେ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ଅନେକ ଖୋଜାଖୋଜି ପରେ କେନାଲର ଗଭୀର ଜଳରୁ ତିନି ଜଣଙ୍କୁ ଉଦ୍ଧାର କରି ସିରସା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ତେବେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ। ସିରସା ମେଡିକାଲରେ ଝାରପୋଖରିଆ ପୋଲିସ ପହଞ୍ଚି ତିନୋଟି ଶବ ବ୍ୟବଚ୍ଛେଦ ପାଇଁ ବାରିପଦା ପିଆର୍ଏମ୍ ଚିକିତ୍ସାଳୟକୁ ପଠାଇଛି। ଏହି ଘଟଣା ପରେ ସାରସକଣା ବିଧାୟକ ଭାଦବ ହାଁସଦା, ପୂର୍ବତନ ବିଧାୟକ ବୁଡ଼ାନ ମୁର୍ମୁ, ଦେବାଶିଷ ମାରାଣ୍ଡି, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାରତୀ ହାଁସଦା ଦୁଃଖ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇବା ସହିତ ଏହା ପରିବାର ପାଇଁ ଅପୂରଣୀୟ କ୍ଷତି ବୋଲି କହିଛନ୍ତି। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।